ବଢୁଛି ଏଇଥିପାଇଁ କାରଣ ବର୍ତ୍ତମାନ ଆଉ ଗୋଟେ ଖବର ବି ସାମ୍ନାକୁ ଆସୁଛି, ଯୋଉ ବ୍ରିଟେନର ଅଛି ଯୋଉ ବେସ୍ ଅଛି, ସେ ବେସ୍ ବି କୋଉଠି ମଧ୍ୟପ୍ରାଚ୍ୟ ନୁହଁ, ଭୂମଧ୍ୟ ସାଗର କଥା କହିବା, ସେଠି ସାଇପ୍ରସ ଦେଶ, ସେଠି ବି ଯୋଉ ଆଟାକ୍ ଯୋଉ ଅଛି, ଯୋଉ ବେସ୍ ଅଛି ବ୍ରିଟେନର, ତା ଉପରେ ବି ବର୍ତ୍ତମାନ ଡ୍ରୋନରେ ଆକ୍ରମଣ ହେଇଥିବା କଥା ସୂଚନା ସାମ୍ନାକୁ ଆସୁଛି।
ସାଇପ୍ରସ।
ସେପଟେ କେବଳ ସେ କଥା ସେତିକିରେ ସୀମିତ ନାହିଁ, ବର୍ତ୍ତମାନ ମଧ୍ୟପ୍ରାଚ୍ୟରେ ଯୋଉ ଫ୍ରାନ୍ସ ଆଉ ଜର୍ମାନୀର ଯୋଉ ଏୟାରବେସ୍ ଅଛି, ବର୍ତ୍ତମାନ ଇରାନ ତାକୁ ବି ଟାର୍ଗେଟ କରୁଛି। ଆଉ ସେ ଫ୍ରାନ୍ସ ବର୍ତ୍ତମାନ ତା ସେନାକୁ ବି ବର୍ତ୍ତମାନ ଆଲର୍ଟ ମୋଡରେ ରଖିଲାଣି ଆଉ କହିଲାଣି ଯଦି ଏମିତି ଆକ୍ରମଣ ଜାରି ରହେ ଫ୍ରାନ୍ସ ବି ନିଜ ସୁରକ୍ଷାରେ ବର୍ତ୍ତମାନ କାଉଣ୍ଟର ଅଫେନ୍ସିଭ ଷ୍ଟାର୍ଟ କରିଦେବ। ତେଣୁ ଇଏ ବର୍ତ୍ତମାନ ଦେଖୁଛୁ ଆମେ କେମିତି ଇରାନ ଶେଷ ପର୍ଯ୍ୟାୟରେ ଶେଷ ଉଦ୍ୟମ ଗୋଟେ ଚଲାଉଛି ଯେ କେମିତି ବଦଲା ନେବ, ରାଗ ସୁଝାଇବ, ମ୍ୟାକ୍ସିମମ୍ କ୍ଷତି କେମିତି ଆମେରିକାକୁ ଆଉ ଇସ୍ରାଏଲକୁ ସେ ପହଞ୍ଚେଇ ପାରିବ। କ୍ଷତି କେମିତି କରିବ? ଏଇ ଦେଶଗୁଡ଼ିକ ଉପରେ ଆକ୍ରମଣ କରିକି ହିଁ ଅଧିକରୁ ଅଧିକ କ୍ଷତି ପହଞ୍ଚାଇବା ପାଇଁ ଚେଷ୍ଟା ଜାରି ରଖିଛି। ଆଉ ସେପଟେ ଆଉ ଗୋଟେ ଜିନିଷ ବି ସାମ୍ନାକୁ ଆସୁଛି, ଯଦି ଏମିତି ଇରାନ ଜାରି ରଖେ ଆମେରିକା ତାର ଶେଷ ଅସ୍ତ୍ର ପ୍ରୟୋଗ କରିବ। ଅର୍ଥ କଣ? ଆମେରିକା ଫୁଲ ଫୋର୍ସରେ ଇରାନ ଉପରେ ଆଟାକ୍ କରିବ, ସରକାର ପୁରାପୁରି ଭାବରେ ଗଳି ପଡ଼ିବ, ଆଇଆରଜିସିର ସମସ୍ତେ ମୃତାହତ ହେବେ, ତାପରେ ସରକାର ବଦଳିଯିବ। ତେଣୁ ଇଏ ଗୋଟେ କହିପାରିବା ଯେ ପିକ୍ ଆଡ଼କୁ ଯାଉଛି ଯୁଦ୍ଧର, କୋଉଠି କଣ ଅନ୍ତ ହବ, କିଏ କୋଉ ଦିଗକୁ ଗତି କରୁଛି ବର୍ତ୍ତମାନ ସମୟରେ ଆକଳନ କରିବା ସଞ୍ଜୀବ ମହାପାତ୍ର ମୁଁ ଭାବୁଛି ଟିକିଏ ଜଲ୍ଦି ହେଇଯିବ।
ବିଲକୁଲ ଗ୍ରୁପ କ୍ୟାପ୍ଟେନ, ଟିକେ ଏଥିରେ ଆଡ୍ କରିବାକୁ ଚାହିଁବି, ଟିକେ ଏଥିରେ ଆଡ୍ କରିବାକୁ ଚାହିଁବି। ଯେଉଁ ଧର୍ମକୁ ବର୍ତ୍ତମାନ ପର୍ଯ୍ୟନ୍ତ ପାଥେୟ କରିକି ଏ ଦେଶ ଗୁଡ଼ିକ ଆଗକୁ ବଢୁଛନ୍ତି, ଆପଣ ଇରାନ କଥା କୁହନ୍ତୁ, ସର୍ବୋଚ୍ଚ ନେତାଙ୍କର ମୃତ୍ୟୁ ପରେ କିମ୍ବା ହତ୍ୟା ପରେ ଯେଉଁପରି ଭାବରେ ସେଠିକାର ଲୋକ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି ଏବଂ ତାର ରିଫ୍ଲେକ୍ସନ ଦେଖିବାକୁ ମିଳିଲାଣି ପାକିସ୍ତାନ ସମେତ ମ୍ୟାକ୍ସିମମ୍ କଣ୍ଟ୍ରିଜରେ ଯେ ଆୟତୁଲ୍ଲା ଖାମିନେଇଙ୍କର ମୃତ୍ୟୁ ନେଇକି ସେମାନେ ସେମାନଙ୍କର ଆକ୍ରୋଶ ରାଗ ସୁଝେଇ ଦେଉଛନ୍ତି। ତ ଏଇ ଯୋଉ ଧର୍ମକୁ ପାଥେୟ କରି ବର୍ତ୍ତମାନ ଏଇ କଣ୍ଟ୍ରିଜ ସବୁ ଆଗକୁ ବଢୁଛନ୍ତି, ଆଗାମୀ ସମୟରେ ଆମେରିକା ତାକୁ ମୁକାବିଲା କରିପାରିବ ତ?
ଆପଣ ବହୁତ ବଡ଼ ପ୍ରଶ୍ନ ପଚାରିଲେ। ଆକ୍ଚୁଆଲି ଏଇ ପ୍ରଶ୍ନ ପାଇଁ ଆପଣଙ୍କ ଷ୍ଟୁଡିଓରେ ଗୋଟେ ଫୁଲ୍ 1 ଆୱାର ଡିବେଟ୍ ହେବା ଉଚିତ ଯେ ଏଇ ଯୁଦ୍ଧ ତ ସରିଯିବ ନିଶ୍ଚୟ, ଯୁଦ୍ଧ ଆରମ୍ଭ ହେଇଛି, ମାସେ ଭିତରେ ସରିଯିବ, ଇରାନରେ ପୁଣି ନୂଆ ରିଜିମ୍ ଆସିଯିବ, but what will happen, the hatred which is there, ମାନେ ଏଇ ଯୋଉ ଯୁଗ ଯୁଗର ଏବଂ ସୁନ୍ଦର ସିଭିଲାଇଜେସନାଲ ହାଟ୍ରେଡ୍ ଯୋଉ ରହିଛି ଇସ୍ରାଏଲ ପ୍ରତି ଆଉ ସମଗ୍ର ମିଡିଲ ଇଷ୍ଟରେ ଇରାନକୁ କୁହନ୍ତୁ ବା ଅନ୍ୟ ସବୁ ଦେଶକୁ କୁହନ୍ତୁ, ସେମାନଙ୍କର ଯୋଉ ହାଟ୍ରେଡ୍ ରହିଛି ତାର ତ ଅନ୍ତ ଘଟିବାର ନାହିଁ ନା। ତେଣୁ ଯୋଉ ପର୍ଯ୍ୟନ୍ତ ମଣିଷ ସମାଜ ରହିଛି, ଯୋଉ ପର୍ଯ୍ୟନ୍ତ ମଣିଷ ଭିତରେ ହିଂସା, ଦ୍ୱେଷ ଏବଂ ଧର୍ମକୁ ନେଇକି ତୀବ୍ର ଘୃଣା ଭାବ ରହିଛି, ସେଇ ପର୍ଯ୍ୟନ୍ତ ଶତ୍ରୁତା ରହିଥିବ। ଆଉ ଯୋଉ ପର୍ଯ୍ୟନ୍ତ ଶତ୍ରୁତା ରହିଥିବ ସେ ପର୍ଯ୍ୟନ୍ତ ପୁଣି ସିଏ ଆଉ ଗୋଟେ ଯୁଦ୍ଧର ପୁଣି ରାସ୍ତା ଆମ ଆଗରେ ଖୋଲିଦେବ। ତେବେ ସିଏ ଗୋଟେ ଦାର୍ଶନିକ ପ୍ରଶ୍ନ। ଆମେ ଦାର୍ଶନିକ ପ୍ରଶ୍ନକୁ ନ ଯାଇକରି ବର୍ତ୍ତମାନ ଯୁଦ୍ଧ ବିଷୟରେ ଯଦି କେବଳ ଡିସ୍କସନ କରିବା, ଯେମିତି ପ୍ରଜ୍ଞା କହିଲେ, ମୁଁ ଆଉ ଟିକେ ଆଡ୍ କରିବି ଏଇଠି। ଇରାନ କଣ କରିଛି ନା ବର୍ତ୍ତମାନ ତାର ମିସାଇଲ ଗୁଡାକ ଇନଡିସ୍କ୍ରିମିନେଟଲି ଫାୟାର କରୁଛି ଏବଂ ସେଟା ବେଶୀ ଦିନ ଲାଷ୍ଟ କରିବ ନାହିଁ। I can tell you with certainty ଯେ ସେଟା ବେଶୀ ଦିନ ପର୍ଯ୍ୟନ୍ତ ଏଇ ମିସାଇଲ ଲାଷ୍ଟ କରିବ। ତାଙ୍କ ପାଖରେ ଅତି ବେଶୀରେ ଆଉ ମାତ୍ର 1000 ପାଖାପାଖି ମିସାଇଲ ଥାଇପାରେ ଅତି ବେଶୀରେ। ଆଉ ଯଦି ସେମାନେ ଦିନକୁ 100 200 ଏଇଭଳି ଭାବରେ ମିସାଇଲ ପ୍ରୟୋଗ କରିବେ, ତାହେଲେ ହୁଏତ ଆସନ୍ତା 5 ଦିନ ଭିତରେ ସବୁ ମିସାଇଲ ସରିଯିବ। ତେଣୁ ତା ପରଠାରୁ ଇରାନ ପାଖରେ ଅନ୍ୟ କୌଣସି ଶକ୍ତି ନାହିଁ ଯାହାଦ୍ୱାରା କି ସେମାନେ ଆମେରିକାର କୌଣସି ଜାହାଜକୁ ବା କୌଣସି ଡ୍ରୋନକୁ ପ୍ରତିହତ କରିବା ଭଳିଆ ତା ପାଖରେ ଶକ୍ତି ନାହିଁ।
ଆଚ୍ଛା ଗ୍ରୁପ କ୍ୟାପ୍ଟେନ, କାଲି ଗୋଟେ କଥା ସାମ୍ନାକୁ ଆସିଥିଲା, ନିଜେ ଟ୍ରମ୍ପ କହିଥିଲେ ସେମାନେ ପ୍ଲାନ୍ କରିଛନ୍ତି ଏ ଯୁଦ୍ଧ 4 ୱିକ୍ସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରିବ, ମ୍ୟାକ୍ସିମମ୍ 4 ୱିକ୍ସ।
ଏବଂ ଦ୍ୱିତୀୟ
ତା ମାନେ 4 ୱିକ୍ସ ପାଇଁ ସେମାନେ 2-3 months before plan କରିଛନ୍ତି ଏବଂ ଏ ପ୍ଲାନ୍କୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଇସ୍ରାଏଲ ଆମେରିକା ନିଜର ଏଡ଼ି ଚୋଟିକା ଜୋର ଲଗେଇ ଦେଇଛନ୍ତି, ଯୋଉ ଟର୍ମ ଆମେ କହୁଛେ। କାରଣ ବର୍ତ୍ତମାନ ପର୍ଯ୍ୟନ୍ତ ଆମେରିକା ତାର ଲାଷ୍ଟ ମିନିଟ୍ ୱାରକୁ ଆରମ୍ଭ କରିନାହିଁ। ଆମେରିକା ଏବେ ତାର ଆଜ୍ଞା।
See, I'll tell you. When you are saying କି ସେମାନେ ତାଙ୍କର ପ୍ଲାନ୍ କରିଛନ୍ତି, ସେମାନେ ତ ପ୍ଲାନ୍ ବହୁତ ପୂର୍ବରୁ କରିଥିଲେ। ଏଇ ଯୋଉ ଲାଷ୍ଟ ଫେଜରେ ଯୋଉ ପ୍ଲାନ୍ କରାଯାଏ, as a ex military officer I will tell you, ଏଇ ସମୟରେ ବେସିକାଲି ଆମେ ଇଣ୍ଟେଲିଜେନ୍ସ ଗ୍ୟାଦର କରୁ ଯେ ଯୋଉ ଯୋଉ ଟାର୍ଗେଟକୁ ଆମେ ବାଛିବୁ, ସେ ଟାର୍ଗେଟ କୋଉଠି ଅଛି, ତାର କୋଅର୍ଡିନେଟ୍ସ କ'ଣ ଏବଂ ଆମର ପର୍ପସ୍ କ'ଣ। ଏଇ ଯୋଉ ମାସେ କାଳ ଲାଗିଲା, ମୁଁ ଆପଣଙ୍କ ଚ୍ୟାନେଲରେ ମଧ୍ୟ ପୂର୍ବରୁ କହିଛି ଯେ ଆମେରିକା ଏତେ ଡେରି କରୁଛି କାହିଁକି। ଏତେ ଡେରି କରିବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସେମାନେ ଖାମିନେଇ ଏବଂ ଆଇଆରଜିସିର ଯୋଉ ଟପ୍ କମାଣ୍ଡର ସେମାନଙ୍କର ଲୋକେସନକୁ ଟ୍ରାକ୍ କରିବାରେ ହିଁ ସବୁତକ ସମୟ ବିତେଇଥିଲେ। ଆପଣ ଭାବନ୍ତୁନି ଯେ ଏଇ ଯୋଉ 36 ଘଣ୍ଟା ଭିତରେ ସେମାନଙ୍କୁ ମାରି ଦିଆଗଲା ଏତେ ସହଜ ଥିଲା ଏବଂ ଯେକୌଣସି ଦେଶର ସେନା ତାହା କରିପାରିଥାନ୍ତେ। ବୋମା ସମସ୍ତଙ୍କ ପାଖରେ ଅଛି, କିନ୍ତୁ ଏଇ ଯୋଉ ପ୍ରେସାଇଜ ଇଣ୍ଟେଲିଜେନ୍ସ ଯୋଗାଡ଼ କରିବାରେ ତାଙ୍କୁ ମୋସାଦ ସାହାଯ୍ୟ କରିଛି ବା ଇସ୍ରାଏଲର ଇଣ୍ଟେଲିଜେନ୍ସ ସେଥିରେ ବହୁତ ଅଛି ଏବଂ ସିଆଇର ନିଜସ୍ୱ ନେଟୱାର୍କ ଅଛି। ତେଣୁ ଏଇ ଯୋଉ ପ୍ଲାନିଂ ଫେଜ୍ରେ ଏଣ୍ଟାୟାର ଫେଜ୍ର ସବୁଠୁ ବଡ଼ ପ୍ଲାନିଂ ହେଇଥାଏ ଯେ ଆପଣଙ୍କର ଟାର୍ଗେଟ ସିଲେକ୍ସନ। ଆଉ ଟାର୍ଗେଟ ସିଲେକ୍ସନ ଉପରେ purely intelligence based target selection କରାଯାଏ। ଆପଣ କୋଉ କୋଉ ଜାଗାରେ ତାଙ୍କର ମିସାଇଲ ଅଛି, କୋଉ କୋଉ ଜାଗାରେ ତାଙ୍କର ସାଇଲୋସ୍ ଅଛି। ମିସାଇଲକୁ ଆଉ ଟିକେ ଟେକ୍ନିକାଲି କହିଦେବି, ମିସାଇଲର ତିନିଟା ପାର୍ଟ, ଗୋଟେ ଗାଇଡାନ୍ସ, ଗୋଟେ ହେଉଛି ୱାରହେଡ୍, ଆଉ ଗୋଟେ ହେଉଛି ତାର ପ୍ରପଲସନ। ସେଗୁଡ଼ାକ କୋଉ କୋଉ ଜାଗାରେ ରଖାହେଇଛି, କୋଉ ଜାଗାରେ ଆସେମ୍ବଲ କରାହବ।
ଏବଂ ଏକ୍ଜାକ୍ଟଲି କେତେ ମାଟିର କେତେ ତଳେ ବା ପ୍ରିସାଇଜଲି କୋଉ ସାଇଲୋସରେ ତାକୁ ରଖାହେଇଛି, ସେଇ ସବୁ ଜାଗାର ଏକ୍ଜାକ୍ଟ ଇଣ୍ଟେଲିଜେନ୍ସ ଗ୍ୟାଦର କରିବା ଏବଂ ତାକୁ ଟାର୍ଗେଟ କରିବା ଥିଲା ଏମାନଙ୍କର, ଆମେରିକା ଏବଂ ଇସ୍ରାଏଲର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସେଇଥିପାଇଁ ସେମାନେ ସମୟ ନେଉଥିଲେ। ଆଉ ଦ୍ୱିତୀୟ ଜିନିଷ ହେଲା ଇରାନର ଯୋଉ ଟପ୍ ଲିଡରସିପ୍, ଖାମେନାଇ, ତାଙ୍କର ବାକି ତାଙ୍କର ରାଷ୍ଟ୍ରପତି ହୁଅନ୍ତୁ ବା ତାଙ୍କର ଅନ୍ୟ ମିଲିଟାରୀ ପ୍ଲାନର୍ସ ହୁଅନ୍ତୁ ବା ଟପ୍ ମିଲିଟାରୀ ଜେନେରାଲ୍ସ, ତାଙ୍କର ମୁଭମେଣ୍ଟ ଗତି କରିବା ଏବଂ ତାଙ୍କର ଯୋଉ କମାଣ୍ଡ ଆଣ୍ଡ କଣ୍ଟ୍ରୋଲ ସେଣ୍ଟର, ଯୋଉ ଜାଗାରୁ ଇନଷ୍ଟ୍ରକ୍ସନ ଦିଆଯାଉଛି, ସେଇ ସବୁ ଜାଗା ଉପରେ ଇଣ୍ଟେଲିଜେନ୍ସ ଗ୍ୟାଦର କରିବା ପାଇଁ ଆମେରିକା ଏବଂ ଇସ୍ରାଏଲ ମାସକୁ ଅଧିକା ସମୟ
ସଞ୍ଜୀବ ମହାପାତ୍ର, ଏକଥା
ସମୟ ନେଇଥିବ,
ନେଇଥିଲେ।
ସତ ଯେ ଯେତେବେଳେ ଆମେରିକା ଟାର୍ଗେଟ କରୁଛି, ତାର ଟାର୍ଗେଟ ସଠିକ ହେଉଛି, ସଠିକ ଜାଗାରେ ଇରାନକୁ ଆକ୍ରମଣ ହେଉଛି।
ସମୟ ନେଇଥିବ ଏନେଇ।
ଆମେ ଗତକାଲି ବି ଦେଖିଛୁ, ଇରାନ ଯେତେବେଳେ କିନ୍ତୁ ଟାର୍ଗେଟ କଲା, ଆବ୍ରାହାମ ଲିଙ୍କନକୁ ବି ଟାର୍ଗେଟ କରିବାକୁ ଚାରୋଟି ବାଲିଷ୍ଟିକ ମିସାଇଲ ଛାଡ଼ିଲା, କିନ୍ତୁ ତାର ଆଖପାଖରେ ବି ପହଞ୍ଚି ପାରିଲାନି ସେ ବାଲିଷ୍ଟିକ ମିସାଇଲ। ତେଣୁ ଇରାନ ଯୋଉ ଟାର୍ଗେଟ କରୁଛି, ବର୍ତ୍ତମାନ ଅନ୍ଧ ଭଳିଆ ହିଁ ଟାର୍ଗେଟ କରୁଛି। ଏକଥାରେ କୌଣସି ମାନେ କହିପାରିବା ଯେ ହେଉଛି ମାନେ ଏକଥା ଆମେ ସତ ଯେ ବର୍ତ୍ତମାନ ଅନ୍ଧ ଭଳିଆ ହିଁ ଇରାନ ହେଉଛି ଟାର୍ଗେଟ କରୁଛି। ସେ ଟାର୍ଗେଟ କୋଉଠି ବାଜିଗଲେ ବାଜି ଯାଉଛି, ନହେଲେ ଫୁସ୍କି ଯାଉଛି। କିନ୍ତୁ ବର୍ତ୍ତମାନ ଇରାନର ଏଇ ଅନ୍ଧାଧୁନ ଆକ୍ରମଣରେ ବି ଅନେକ କିଛି କ୍ଷୟକ୍ଷତି ହେଉଛି, ସାଧାରଣ ଲୋକ ବର୍ତ୍ତମାନ ହେଉଛି ଜୀବନହାନି ହେଉଛି, ତ ସେପଟେ ଇସ୍ରାଏଲ ତା ଆକ୍ରମଣକୁ ବଢ଼ାଉଛି। ତେଣୁ ଗୋଟେ ଏଇ ଯୋଉ ମଧ୍ୟପ୍ରାଚ୍ୟରେ ଇଏ ଗୋଟେ ଭୟ ଆଉ ହେଉଛି ଭୟ ଭିତରେ ବର୍ତ୍ତମାନ ଏ ମଧ୍ୟପ୍ରାଚ୍ୟ ଗତି କରୁଛି। ବିମାନ ବନ୍ଦ, ଫ୍ଲାଇଟ୍ ବନ୍ଦ, ଲୋକେ ଘରୁ ବାହାରି ପାରୁନାହାନ୍ତି, ବିସ୍ଫୋରଣର ଶବ୍ଦ, ଏ ସବୁ ଭିତରେ ବର୍ତ୍ତମାନ ମଧ୍ୟପ୍ରାଚ୍ୟର ସମୟ ବିତୁଛି।
ଗ୍ରୁପ କ୍ୟାପ୍ଟେନ
ଆଜ୍ଞା, ଏଇଠି କହିବି ପୁଣି, again I come back to you.
ଆଜ୍ଞା।
Pragya ଯାହା କହୁଥିଲେ ମୁଁ ସେଇ କଥା କହିଦଉଛି। ଏଇ ଯୋଉ ଆମେ ଦେଖିଲେ କାତାର ଉପରେ, ମୁଁ ଦେଖୁଥିଲି ଭିନ୍ନ ଇଣ୍ଟରନ୍ୟାସନାଲ ଇଏରୁ ଚାରି ପାଞ୍ଚଟା ସୋର୍ସରୁ କନଫର୍ମ କଲି ଯେ ଏକାଥରକେ ସେମାନେ କଣ କରିଛନ୍ତି ନା କତାର ଉପରେ 200ରୁ ଅଧିକା ଡ୍ରୋନ୍ ଛାଡ଼ିଛନ୍ତି ଏବଂ ଏହା କୁହାଯାଉଛି ଯେ କାତାରରୁ ପ୍ରାୟ 194, 206 ବା 208ଟା ଡ୍ରୋନ୍, ସେଥିରୁ ପ୍ରାୟ 195ଟା ଡ୍ରୋନ୍କୁ ସେମାନେ ଇଣ୍ଟରସେପ୍ଟ କରିଦେଲେ। କିନ୍ତୁ ତା ସତ୍ତ୍ୱେ ବି 12-14ଟା ଡ୍ରୋନ୍ ପୁଣି ସେଇ କତାରର ତାଙ୍କର ଏୟାରଫୋର୍ସ ବେସ୍ ଭିତରକୁ ପଳେଇ ଯାଇଛନ୍ତି ଏବଂ ଯାହାଫଳରେ କିଛିଟା କ୍ଷୟକ୍ଷତି ହେଇଛି। ଅବଶ୍ୟ ମୁଁ ଆପଣଙ୍କୁ ଯୋଉ ଷ୍ଟାଟିଷ୍ଟିକ୍ସ ଦଉଛି, ଏଇଟା ଭିନ୍ନ ଭିନ୍ନ ସୂତ୍ରରୁ କଲେକ୍ସନ କରାଯାଇଥିବା ଷ୍ଟାଟିଷ୍ଟିକ୍ସ ଏବଂ ଏଥିରେ ସମ୍ପୂର୍ଣ୍ଣ ଆମେ ଡିପେଣ୍ଡ କରିପାରିବାନି। କିନ୍ତୁ ମୋର କହିବା କଥା ହେଲା, ଯୋଉ ଇରାନ ପାଖରେ ବର୍ତ୍ତମାନ ଯୋଉ ଷ୍ଟ୍ରାଟେଜି ରହିଛି, ସେଇଟା ହେଲା ସେମାନଙ୍କ ପାଖରେ ଯୋଉ ଲିମିଟେଡ ଡ୍ରୋନ୍ ଅଛନ୍ତି, they want to saturate a particular air force base with those drones, with the hope କି ଅନ୍ତତଃ ସେଥିରୁ 10%, 5% ଡ୍ରୋନ୍ ତ ଅନ୍ତତଃ ଭିତରକୁ ଯିବ ଏବଂ ଯାହା ହେଲେ ସେମାନେ କିଛି କ୍ଷତି କରିବେ। ଏଇଟା ହେଲା ତା ମାନେ ତାଙ୍କର କହିବାର କଥା ହେଲା ଯେ ସେମାନଙ୍କ ପାଖରେ ଯୋଉ ଷ୍ଟ୍ରାଟେଜି ଅଛି, ସେଥିରେ ସେମାନେ ଆକ୍ଚୁଆଲି ଶତ୍ରୁ ପକ୍ଷର କିଛି ଗୋଟେ ମେଜର କ୍ଷତି କରିବାର ଅବସ୍ଥାରେ ହିଁ ନାହାନ୍ତି। କାରଣ ଯୋଉ ଭଳିଆ ଅଭେଦ୍ୟ ଏୟାର ଡିଫେନ୍ସ ଇସ୍ରାଏଲ ପାଖରେ, ଯୋଉ ଭଳିଆ ଏଇ ଯୋଉ ଆପଣ ଦେଖନ୍ତୁ USS Gerald ଫୋର୍ଡକୁ ଇସ୍ରାଏଲ ପାଖରେ ମଧ୍ୟପ୍ରାଚ୍ୟ ମାନେ ଭୂମଧ୍ୟ ସାଗରରେ ରଖାଯାଇଛି କେବଳ ଇସ୍ରାଏଲକୁ ହିଁ ପ୍ରୋଟେକ୍ସନ ଦେବା ପାଇଁ।
ବିଲକୁଲ।
ମାନେ ତାର ଏକମାତ୍ର ଉଦ୍ଦେଶ୍ୟ ହେଲା ଯେ ଆକାଶ ମାର୍ଗରୁ ଆସୁଥିବା ଯେକୌଣସି ପ୍ରୋଜେକ୍ଟାଇଲ କୁ ଆକାଶ ମାର୍ଗରେ ହିଁ ଧ୍ୱଂସ କରାଯିବ। ସେଇଥିପାଇଁ ଇରାନ ପାଖରେ ଏତେ ଗୁଡେ ମିସାଇଲ ଥିବା ସତ୍ତ୍ୱେ ସେମାନଙ୍କର ମାତ୍ର ହ୍ୟାଣ୍ଡଫୁଲ, ମାନେ ମୁଁ କହିବି କ୍ୱଚିତ କେତୋଟି ମିସାଇଲ ମାତ୍ର ଇରାନର ଆକାଶ ସୀମା ଭିତରକୁ ପଶି ପାରିଛି। ଆଉ ଦେଖନ୍ତୁ, ଯୁଦ୍ଧରେ ନିଶ୍ଚିତ ଭାବରେ 100% ଫୁଲ ପ୍ରୁଫ କୌଣସି ମତେ ଏୟାର ଡିଫେନ୍ସ ହେଇପାରିବନି, କିନ୍ତୁ ଏୟାର ଡିଫେନ୍ସ ଏତେ ମାତ୍ରାରେ ସୁଦୃଢ ଯେ ଜାହାଜ ପାଖକୁ ଆସିବା ପୂର୍ବରୁ ହିଁ ମିସାଇଲକୁ ଧ୍ୱଂସ କରିଦିଆଯାଉଛି।
କିନ୍ତୁ ଇରାନ ତାର ସେଇ ମତ ରଖିଛି ସାର୍, ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ ବି ମାନିବେ କି ମରିବୁ ପଛେ ହାରିବୁ ନାହିଁ, ମାନେ ଏ ଟର୍ମକୁ ନେଇକି ସେ ଇରାନ ଆଗକୁ ବଢୁଛି ଏବଂ ଅନ୍ୟ ପକ୍ଷରେ ଏକଥା ବି କହିଛି କି ଆମେ କ୍ଷତିଗ୍ରସ୍ତ ହେବୁ, ଆମେ ମରିବୁ, ଆମେ ଧୂଳିସାତ ହେଇଯିବୁ, କିନ୍ତୁ କାହାର କିଛି କ୍ଷତି କରିକି ହିଁ ଛାଡ଼ିବୁ।
ଆଉ ଏକ୍ଜାକ୍ଟଲି ଆତ୍ମହତ୍ୟା।
ଏବଂ ଏଇ ଯୋଉ ସବୁ ଦେଶକୁ ସେ ଅନ୍ଧାଧୁନ ଆଟାକ୍ କରୁଛି, ଯେମିତି ଅନ୍ଧାରରେ ବାଡ଼ି ବୁଲେଇଲା ଭଳିଆ ମିସାଇଲ ମାଡ଼ କରାଯାଉଛି, ଯୋଉଠି ଯେତେବେଳେ କୋଉଠି ନିଶାନା ଲାଗୁଛି, କୋଉଠି ଲାଗୁନାହିଁ, କୋଉଠି ଜନବସତି ବି ଟାର୍ଗେଟରେ ଆସିଯାଉଛନ୍ତି। ତ ଏ ସବୁ ଭିତରେ ପ୍ରଭାବ ପୁରା ବିଶ୍ୱରେ ପରିଲକ୍ଷିତ ହେଲାଣି। ସୁନା ଦର ବଢୁଛି, ରୂପା ଦର ବଢୁଛି, ଅନ୍ୟପକ୍ଷରେ ସେୟାର ବଜାରରେ ବି ହଲଚଲ ନଜରକୁ ଆସିଲାଣି, ତେଲ ଦର ବି ବଢିବା ନେଇକି ସୂଚନା ଆସୁଛି। ତ ଏ ସବୁର ଗୋଟେ ସଲ୍ୟୁସନ ସମସ୍ତେ ଆଶା କରୁଛନ୍ତି, ହୁଏତ ଆଗାମୀ ଦିନରେ କିଛି ଗୋଟେ ସମାଧାନର ରାସ୍ତା ସମସ୍ତଙ୍କ ଆଗରେ ଥିବ, ଏଇ ଆଶା ଆମେ କରିବା। ବହୁତ ବହୁତ ଧନ୍ୟବାଦ ଗ୍ରୁପ କ୍ୟାପ୍ଟେନ, ଆମ ସହ ଆଲୋଚନାରେ ଭାଗ ନେଇଥିବାରୁ ଧନ୍ୟବାଦ ପ୍ରଜ୍ଞା।